ମଉଳୁଛି ପଦ୍ମ, ବଢୁଛି ବିଜେଡିର ଶକ୍ତି। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି କର୍ମୀ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଟାଙ୍ଗରସାହି, ଧୋବାମଳିହା, ଗୋଳାଗାଡିଆର 120 କର୍ମୀଙ୍କ ସମେତ ରାଇଝରଣ ଗାଁର 100ରୁ ଅଧିକ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। କୋଶଳା ରାମଚଣ୍ଡୀ ମନ୍ଦିର ପରିସରରେ ମିଶ୍ରଣ ପର୍ବ ହୋଇଥିଲା। ସ୍ଥାନୀୟ ବିଧାୟକ ସୁଶାନ୍ତ ବେହେରାଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସମରେଶ ନାଥ।
କେନ୍ଦ୍ରର ବିଜେପି ସରକାର ଯେଉଁ ରାଜ୍ୟ ପ୍ରତି ଯେଉଁ ଅବହେଳା କରିଛି, ଆଉ ତା ସହିତ ନବୀନ ପଟ୍ଟନାୟକର ଏଠି ଯେଉଁ ରାଜ୍ୟରେ ଯେଉଁଭଳି ଭାବରେ ନୀତି ଆଦର୍ଶ ଅଛି, ସେଥିରେ ଅନୁପ୍ରାଣିତ ହୋଇ ପ୍ରାୟ 250 କର୍ମୀ ବିଜେପି ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମୁଁ ଚିତ୍ର ଦେଖିବାକୁ ଚାହିଁବି, ପ୍ରାୟ 200ରୁ 250 କର୍ମୀ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଆଜି କୋଶଳା ମା ରାମଚଣ୍ଡୀଙ୍କ ପ୍ରାଙ୍ଗଣରେ ଆଜି ବିଧିବଦ୍ଧ ଭାବରେ ବିଜେଡ଼ିରେ ସାମିଲ ହୋଇଛନ୍ତି। ବିଧାୟକ ସୁଶାନ୍ତ ବେହେରାଙ୍କ ଉପସ୍ଥିତିରେ ସେମାନେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। କ'ଣ କହିବେ, କେତେ କର୍ମୀ ଆଜି ସାମିଲ ହୋଇଛନ୍ତି ବିଜେପି ଛାଡ଼ି?
ବିଜେପିକୁ ତ୍ୟାଗ କରିକି ଆଜି ବିଜୁ ଜନତା ଦଳରେ ରାଇଝଣ ଗ୍ରାମ ପଞ୍ଚାୟତରୁ ପାଖାପାଖି 250ରୁ 300 ଜନସାଧାରଣ ତଥା 100ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ, ଯାହାକି ବିଜେପିର ଦକ୍ଷ କର୍ମୀ, 100ରୁ ଉର୍ଦ୍ଧ୍ୱ କର୍ମୀ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ଏହା ନିହାତି ଭାବରେ ବିଜୁ ଜନତା ଦଳକୁ ସୁଦୃଢ଼ କରିବ।
ବିଜୁ ଜନତା ଦଳ ଆଗରୁ ମଧ୍ୟ ଏଠି ସୁଦୃଢ଼ ଥିଲା, ଯେଉଁଠିକି 34 ଜିପି ମଧ୍ୟରୁ 27ଟି ପ୍ରାୟ ପାଖାପାଖି ସରପଞ୍ଚ ସମିତି ମେମ୍ବର ଜିତିଥିଲା ଏବଂ ଆଗାମୀ ଦିନରେ ମଧ୍ୟ ମୁଁ ଆଶା ଆକାଂକ୍ଷା ମୋର ଅଛି 34ରୁ 32 ସିଟ୍ ମଧ୍ୟ ଏଠି ବିଜୁ ଜନତା ଦଳ ଦଖଲ କରିବ ବୋଲି ମୋର ଆଶା ବିଶ୍ୱାସ ଅଛି।
ଆମେ 2000 ଯେଉଁ ଆମର ଗଲା 2019 ନିର୍ବାଚନରେ, ସାଧାରଣ ନିର୍ବାଚନରେ ସକ୍ରିୟ କାର୍ଯ୍ୟକର୍ତ୍ତା ଭାବେ କାମ କରିଥିଲୁ ଏବଂ ଆମ ପଞ୍ଚାୟତରେ ପାଖାପାଖି 800 ଭୋଟ ଭାରତୀୟ ଜନତା ପାର୍ଟି ଲିଡ଼୍ କରିଥିଲା। ଏବଂ ଏଠି ଯେଉଁ ଆମର କେନ୍ଦ୍ରର ଯେଉଁ ସରକାର ଅଛି, ଆମ ରାଜ୍ୟ ପାଇଁ ସବୁବେଳେ ଅବହେଳା କରିଆସୁଛି ଏବଂ ମୁଁ ନିଜେ ଅନୁତାପ କରୁଛି। ମୁଁ ଜଣେ ପାଠ ପଢ଼ିଥିଲି, ଆମ ଗାଁରେ ପାଖାପାଖି 500 ବେକାରୀ ଯୁବକ ଯୁବତୀ ବାହାରିବେ। କୌଣସି ପ୍ରକାର କଥା କୁହନ୍ତୁ, ଆମର ରାଜ୍ୟର ଯେତେ ଅସୁବିଧାରେ ପଡ଼ିଥିଲେ ମଧ୍ୟ କେବେ କେନ୍ଦ୍ର ସାହାଯ୍ୟ ସହଯୋଗ କରୁନି। ଏବଂ ଗ୍ୟାସ୍ ଦର କଥା କୁହନ୍ତୁ, ପେଟ୍ରୋଲ ଡିଜେଲ ଦର କଥା କୁହନ୍ତୁ, ଯେତେ ଅଭିବୃଦ୍ଧି ହେଉଛି, ସାଧାରଣ ଲୋକଙ୍କ ଉପରେ ମାଡ଼ ହେଉଛି। ଏଠି ବଡ଼ ବଡ଼ିଆ ଲୋକଙ୍କର ସରକାର ଚାଲିଛି କେନ୍ଦ୍ରରେ। ଏବଂ ମୁଁ ଆଜି ନିଜେ ଅନୁଭବ କଲି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସମସ୍ତଙ୍କ ପ୍ରିୟ ନବୀନ ପଟ୍ଟନାୟକର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତିର ଶାସନ ଚାଲିଛି ଏବଂ ତାଠୁ ବଳି ଆମର ଯେଉଁ ଛେଣ୍ଡିପଦା ବିଧାୟକ ଅଛନ୍ତି ସୁଶାନ୍ତ କୁମାର ବେହେରା, ଆମର ପ୍ରିୟ ବିଧାୟକ, ସମସ୍ତଙ୍କୁ ଯୁବକମାନଙ୍କୁ ସବୁବେଳେ ଆଗକୁ ଆଣିବା ପାଇଁ ଚେଷ୍ଟା କରନ୍ତି, ସବୁବେଳେ ପ୍ରଚେଷ୍ଟାରତ। ଆମର ଦୁର୍ଗା ପୂଜା କମିଟିରେ ଏଇଭଳି 4-5ଟା କାମ ବିପଦରୁ ମଧ୍ୟ ଆମକୁ ସେ ସାହାଯ୍ୟ କରିଛନ୍ତି। ଆଗକୁ ମଧ୍ୟ ଆମେ ତାଙ୍କ ସହିତ ଆଜିଠୁ ସାମିଲ ହେଲୁ।
ନିଶ୍ଚିତ ରୂପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ନିର୍ମଳ ଭାବମୂର୍ତ୍ତି ତଥା ଓଡ଼ିଶା ସରକାରଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ, ସୁଶାସନକୁ ଆଧାର କରି ଏବଂ ବିଶେଷ କରି ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରାଙ୍କର ସ୍ୱଚ୍ଛ ଓ ଦୃଢ଼ ନେତୃତ୍ୱକୁ ବିଶ୍ୱାସ କରି ଆଜି ରାଇଝରଣ ପଞ୍ଚାୟତର ପାଖାପାଖି 250ରୁ 300 ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଆମ ଦଳରେ ସାମିଲ ହୋଇଛନ୍ତି।
ଯେଉଁଭଳି ଭାବରେ କର୍ମୀ ମିଶିଛନ୍ତି, ସେଥିରେ ନିହାତି ବିଜେଡ଼ି କର୍ମୀମାନେ ମଧ୍ୟ ଉତ୍ସାହିତ ହୋଇଛନ୍ତି। ଆଉ ଯେହେତୁ କେନ୍ଦ୍ର ସବୁବେଳେ ରାଜ୍ୟ ପ୍ରତି ଅବହେଳା କରିଆସିଛି, ମୁଖ୍ୟତଃ ଯେଉଁ ଗରିବ ନିରୀହ ଗ୍ରାମବାସୀ ଅଛନ୍ତି, ଗାଁ ଗହଳିର ଲୋକ ଅଛନ୍ତି, ସେମାନଙ୍କ ପାଇଁ ଯୋଜନା କିଛି କେନ୍ଦ୍ରର ନୁହଁ ନାହିଁ। ଏଥିପାଇଁ ସେମାନେ ବିଜେପିର ଯେଉଁ କର୍ମୀ ଥିଲେ କିମ୍ବା ବିଜେପି ପାଇଁ ଯେଉଁମାନେ କାମ କରୁଥିଲେ, ସେମାନେ ଆଜି ଦଳ ଛାଡ଼ିଛନ୍ତି ଏବଂ ବିଜେଡ଼ିରେ ବହୁ ସଂଖ୍ୟାରେ ଆଜି ସାମିଲ ହୋଇଛନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଅନୁଗୁଳ ସମରେଶ ନାଥ, ନନ୍ଦୀଘୋଷ।